ଦେଶରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଫଳ ଭାବରେ କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶା ମଧ୍ୟ ଏଥିରେ ସାମିଲ ହୋଇଛି। ଏକ ଦୈବ ଦୁର୍ବିପାକ ପ୍ରବଣ ରାଜ୍ୟ ଓଡ଼ିଶା ଅନେକ ସମୟରେ କୃଷକମାନଙ୍କ ଉପରେ କୋପ କରିଥାଏ। ତେଣୁ ପିଏମ୍ ଫସଲ ବୀମା ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ରାଜ୍ୟର 30ଟି ଜିଲ୍ଲାର କୃଷକଙ୍କୁ ଏଥିରେ ସାମିଲ କରାଯାଇଛି। ପୂର୍ବରୁ ବିଜେଡି ସରକାର ଅମଳରେ ସରକାରୀ ଜମିରେ କୃଷି ବୀମା, ଅଣଚାଷ ଜମି ଏବଂ ଜଣେ ଅନ୍ୟର ଜମିରେ ବୀମା କରୁଥିବା ଭଳି ଅନେକ ଅସାଧୁ କାର୍ଯ୍ୟ ଘଟୁଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହାକୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ଏବଂ ପିଏମ୍ ଫସଲ ବୀମା କ୍ଷେତ୍ରରୁ ଦୁର୍ନୀତି ଦୂର ହୋଇ ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ହୋଇଛି। 2024 ଖରିଫ ଋତୁରେ 8ଟି ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କୁ ସାମିଲ କରାଯାଇଥିଲା। ନିୟମ ଅନୁସାରେ ବୀମାଭୁକ୍ତ କ୍ଷତିଗ୍ରସ୍ତ କୃଷକଙ୍କୁ କ୍ଷତିପୂରଣ ମିଳିଛି ବା ମିଳିବାର ବ୍ୟବସ୍ଥା ହୋଇଛି। କୃଷକମାନଙ୍କ ସୁବିଧା ଏବଂ ଅଧିକରୁ ଅଧିକ କୃଷକଙ୍କୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ସରକାର 2 ହେକ୍ଟର ପର୍ଯ୍ୟନ୍ତ ଜମିର ବୀମା ପାଇଁ ଚାଷୀଙ୍କ ଭାଗ ବହନ କରିଥିଲେ। ଆବେଦନର ବୈଧତା ପାଇଁ ଚାଷୀଙ୍କୁ ମାତ୍ର 1 ଟଙ୍କା ଦେବାକୁ ପଡ଼ିଥିଲା। ସେହିଭଳି 2024-25ର ରବି ଋତୁ ଫସଲ ପାଇଁ ମଧ୍ୟ ବୀମାଭୁକ୍ତ କୃଷକଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା କେମିତି ରହିଛି ଓଡ଼ିଶାର ଏହି ଯୋଜନାର ସ୍ଥିତି ଏବଂ ଯୋଜନାକୁ ନେଇ କ'ଣ କହୁଛନ୍ତି ରାଜ୍ୟର କୃଷକ।
ଫସଲ ବୀମା ଯୋଜନା ଆମେ କରିଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଥିରେ ବି ଆମେ ଲାଭବାନ ହେଉଛୁ। ଇନ୍ସୁରାନ୍ସ ଆସୁଛି, ଯେଉଁ କେତେବେଳେ ମରୁଡ଼ି ହେଲା ବେଳକୁ କେତେବେଳେ 20%, କେତେବେଳେ 25%, କେତେବେଳେ 40%, ଏମିତି 70% ପର୍ଯ୍ୟନ୍ତ ବି ଆମେ ପାଉଛୁ। ଯେଉଁମାନେ କରୁନାହାନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରି ସେମାନେ ଲାଭବାନ ହୁଅନ୍ତୁ।
ଆମ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି, କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି। ଏଥିପାଇଁ ଆପଣମାନଙ୍କୁ ମୁଁ ଏ ମିଡ଼ିଆ ସହାୟତାରେ ନିବେଦନ କରୁଅଛି କି ସବୁ ଚାଷୀ ଭାଇ ଯେଉଁମାନେ କରିଛନ୍ତି ଭଲ, ଯେଉଁମାନେ ନ କରିଛନ୍ତି ସେମାନେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା କରିନେବା ସଙ୍ଗେ ସଙ୍ଗେ 20%, 30%ରୁ 50%, 70, 80% ପର୍ଯ୍ୟନ୍ତ ଆମେ ବି ପାଇଛୁ, ଫସଲ ବୀମାରେ ଇନ୍ସୁରାନ୍ସ ପାଇଛୁ। ଆପଣମାନେ ଏହାର ପାଇବେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକଦମ ଲାଭଦାୟକ ଯୋଜନା। ଏ ଯୋଜନା କହିଲେ ଆମେ ଆମର ମରୁଡ଼ି ହେଉଛି, ଆମେ ଇନ୍ସୁରାନ୍ସଟା କେମିତି କଭର ହେଇପାରିବ, ଚାଷୀମାନେ କେମିତି ଡେଭଲପ୍ ହେଇପାରିବ, ତେଣୁ ସରକାର ସେଥିପାଇଁ ଗୋଟେ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମେ କରିଛୁ ଏବଂ ଆମେମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ, ପ୍ରଧାନମନ୍ତ୍ରୀଙ୍କର ଏ ଅଛି ଯେଉଁ ବୀମା, ପ୍ରଧାନମନ୍ତ୍ରୀ ବୀମା ଯୋଜନା ସମସ୍ତେ ସାମିଲ ହୁଅନ୍ତୁ।
2024-25 ରବି ଋତୁ ଫସଲ ପାଇଁ ଆବେଦନର ଶେଷ ତାରିଖ ରହିଛି 2024 ଡିସେମ୍ବର 31 ତାରିଖ। ଏହି ତାରିଖ ମଧ୍ୟରେ ଓଡ଼ିଶାର କୃଷକମାନେ ନିଜ ନିଜ ଫସଲ ପାଇଁ ବୀମା କରାଇନେବେ ବୋଲି ଆଶା କରାଯାଉଛି। ଅନ୍ୟ ରାଜ୍ୟ ପରି ଓଡ଼ିଶାର କୃଷକଙ୍କୁ ମଧ୍ୟ ପ୍ରତ୍ୟେକ ସରକାରୀ ଯୋଜନାର ଲାଭ ମିଳିବା ଉଚିତ। ଏଥିପାଇଁ ଯତ୍ନବାନ ବର୍ତ୍ତମାନର ଲୋକପ୍ରିୟ ସରକାର। କୃଷି ଓ କୃଷକର ଉନ୍ନତିରେ ହିଁ ଦେଶର ଉନ୍ନତି। ଅଧିକରୁ ଅଧିକ କୃଷକ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସାମିଲ ହେବେ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।